ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ଅନେକ ପଦକ୍ଷେପ ନେଉଥିବା ବେଳେ ଜଣେ ବ୍ୟକ୍ତିଙ୍କର 15 ପତ୍ନୀ ଓ 107 ସନ୍ତାନ ଅଛନ୍ତି। ବିଶ୍ୱାସ ନହେଲେ ବି ଏହା ସତ। ବ୍ୟକ୍ତି ଜଣକ ଗାଁରେ ସମସ୍ତ ପତ୍ନୀଙ୍କ ସହ ରହୁଛନ୍ତି। ସମସ୍ତ ପତ୍ନୀଙ୍କ ପାଇଁ ଅଲଗା ଅଲଗା କରି ସେ ନିଜର କର୍ତ୍ତବ୍ୟ ସ୍ଥିର କରିଛନ୍ତି, ଯାହାଦ୍ୱାରା ସେମାନଙ୍କର ଜୀବନ ଭଲରେ କଟିବ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମ କେନିଆ ବାସିନ୍ଦା ଡେଭିଡ ସକାଏ କୁଲୁହାନା। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ଡେଭିଡ ଦାବି କରିଛନ୍ତି ଯେ ତାଙ୍କର ମସ୍ତିଷ୍କ ଅତ୍ୟନ୍ତ ତୀକ୍ଷ୍ଣ। ତାଙ୍କ ପାଇଁ ଜଣେ ମହିଳା ଯଥେଷ୍ଟ ନୁହେଁ। ତାଙ୍କ ମସ୍ତିଷ୍କ ଉପରେ ବହୁତ ଭାର ରହିଛି। ତାଙ୍କୁ ଜଣେ ମହିଳା ସମ୍ଭାଳି ପାରିବ ନାହିଁ। ସେଥିପାଇଁ ସେ ଏକାଧିକ ବିବାହ କରିଛନ୍ତି। ଏକ ଭିଡିଓ ସାକ୍ଷାତକାରରେ ଡେଭିଡ କହିଛନ୍ତି, ଯଦି ମୋର 20 ପତ୍ନୀ ଥାନ୍ତେ, ତଥାପି ମୋର କୌଣସି ସମସ୍ୟା ହୋଇନଥାନ୍ତା। ମୁଁ ରାଜା ସୁଲେମାନଙ୍କ ଭଳି। ତାଙ୍କର 700 ପତ୍ନୀ ଓ 300 ଦାସୀ ଥିଲେ। ସର୍ବମୋଟ 1000 ପତ୍ନୀ। ଡେଭିଡଙ୍କ ପତ୍ନୀମାନେ ମଧ୍ୟ ତାଙ୍କ ସହ ବହୁତ ଖୁସି ଅଛନ୍ତି। ସତରେ ବଡ଼ ଅଜବ ଏହି ବ୍ୟକ୍ତିଙ୍କ ସଉକ। ବ୍ୟୁରୋ ରିପୋର୍ଟ, ଡୁବାଣୀ ଟିଭି।